ସହିତ ଯୋଡ଼ି ହୋଇ ରହିଛନ୍ତି ଅନୁଜ। ଆମେ ଦେଖିପାରୁଥିଲୁ ସିଧାସଳଖ ଚିତ୍ର, କେମିତି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି, ତିନି ତୋପ ସଲାମି ଦିଆଯାଇଛି। ପୁରା ମାହୋଲ ଏବେ ଶୋକାକୁଳ ରହିଛି, ତାର ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ।
ନିଶ୍ଚୟ ସିଆରପିଏଫ ଆଉ ଓଡ଼ିଶା ପୋଲିସ ପକ୍ଷରୁ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ଦିଆଯାଇଛି। ଆଉ ତାଙ୍କରି ଜନ୍ମ ମାଟି ଆନନ୍ଦପୁରର ବୈତରଣୀ ନଦୀ କୂଳରେ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ସିଆରପିଏଫ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, ସଭିଏଁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ଦେଇଛନ୍ତି ଏହି ଯୋଦ୍ଧାକୁ, ଯୋଉ ଯୋଦ୍ଧାକୁ ନେଇକି ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଯୋଉ ଯୋଦ୍ଧାକୁ ନେଇକି ଆଜି ସାରା ଭାରତରେ ଚର୍ଚ୍ଚା ହେଉଛି, ସେଇ ଯୋଦ୍ଧାକୁ ଦିଆଯାଉଛି ରାଷ୍ଟ୍ରୀୟ ମର୍ଯ୍ୟାଦା, ରାଷ୍ଟ୍ରୀୟ ସମ୍ମାନ। ପରିବାର ସମେତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି କେବଳ ସୁଶାନ୍ତକୁ ଶେଷ ଦର୍ଶନ କରିବା ପାଇଁ, ସୁଶାନ୍ତକୁ ଦେଖିବା ପାଇଁ, ଏଇ ଯୋଦ୍ଧାକୁ ଦେଖିବା ପାଇଁ। ଏ ଯୋଦ୍ଧାକୁ ଦେଖିବେ, କାରଣ ଏ ଯୋଦ୍ଧା କେମିତି ହେଇପାରେ, କେମିତି ସେ ଯୋଦ୍ଧା ଯିଏ ଛାତି ଦେଖେଇ ଶତ୍ରୁର ଦମନ କରିବା ପାଇଁ ମଧ୍ୟ ପଛାଏ ନାହିଁ, ସେ ଯୋଦ୍ଧାର ଶେଷ ଦର୍ଶନ କରିବା ପାଇଁ ଏକାଠି ହେଇଛନ୍ତି ଏଇ ଆନନ୍ଦପୁରବାସୀ। କେବଳ ଆନନ୍ଦପୁର ନୁହଁ, ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସିଛନ୍ତି। ସେ ଯୋଦ୍ଧା ହରେଇଛି ତାର ତୃତୀୟ ସନ୍ତାନକୁ, ପତ୍ନୀ ହରାଇଛି ତା ସ୍ୱାମୀକୁ, ଆଉ ଏ ଓଡ଼ିଶା ମାଟି ଜଣେ ଯୋଦ୍ଧାକୁ ହରେଇଛି, ଇଏ ଭାରତ ମାଟି ଜଣେ ଯୋଦ୍ଧାକୁ ହରେଇଛି। କାରଣ ଯେଉଁଭଳି ଭାବରେ ଯୋଦ୍ଧା ଯୁଦ୍ଧ କ୍ଷେତ୍ରରେ ଲଢ଼େଇ କରୁଥିଲା ଆଉ ଛାତି ଦେଖାଉଥିଲା, ସେଥିରୁ ପ୍ରମାଣ ମିଳିଯାଏ କି ଯୋଦ୍ଧା କିଭଳି ଭାବରେ ନିଜ ଜୀବନକୁ ବାଜି ଲଗେଇ ଆଗକୁ ଆଗକୁ ବଢ଼ିଛି ଆଉ ଆଗକୁ ବଢ଼ିକି ସିଏ ଲଢ଼େଇ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି। ଏବେ ଶେଷ ପର୍ଯ୍ୟାୟ, ଆଉ ମାତ୍ର କିଛି ସମୟ ମଧ୍ୟରେ ଅନ୍ତିମ ସଂସ୍କାର ହେବ ଯୋଦ୍ଧା ସୁଶାନ୍ତଙ୍କର। ଆପଣ ଦେଖୁଛନ୍ତି ଏଇ ଚିତ୍ର। ଶେଷକୃତ୍ୟର ସେ ଶେଷ ପର୍ଯ୍ୟାୟ ମଧ୍ୟ ପ୍ରସ୍ତୁତି ପହଞ୍ଚି ଯାଇଛି। ମାତ୍ର କିଛି ସମୟ ମଧ୍ୟରେ ପରିବାର ଲୋକଙ୍କର ଉପସ୍ଥିତିରେ ପରିବାର ଲୋକ ମଧ୍ୟ ପହଞ୍ଚିବେ, ପହଞ୍ଚି ସାରିଛନ୍ତି ମଧ୍ୟ। ତାପରେ ହେବ ଶେଷକୃତ୍ୟ ସମ୍ପନ୍ନ। ଯେଉଁଠି ଦେଖିଲେ କେବଳ ଭିଡ଼ ହିଁ ଭିଡ଼। ଏଇ ଭିଡ଼ ହେଉଛି ସେ ଯୋଦ୍ଧାଙ୍କ ପାଇଁ, ଇଏ ଭିଡ଼ ହେଉଛି ସୁଶାନ୍ତଙ୍କ ପାଇଁ, ଇଏ ଭିଡ଼ ହେଉଛି ଏ ଯୋଦ୍ଧାକୁ ଦେଖିବା ପାଇଁ।
ଅନୁଜ, ଖୁବ୍ କମ୍ ଏଭଳି ବ୍ୟକ୍ତିତ୍ୱ ଥାନ୍ତି ଯେଉଁମାନଙ୍କର ପାର୍ଥିବ ଶରୀର କିମ୍ବା ମର ଶରୀର ଉପରେ ଜାତୀୟ ପତାକା ଘୋଡ଼ାଯିବାର ସୌଭାଗ୍ୟ ସେମାନଙ୍କୁ ମିଳିଥାଏ। ଆଉ ସେହିଭଳି ଜଣେ ବୀର ଯବାନ ସୁଶାନ୍ତ, ନିଶ୍ଚିତ ଭାବରେ ଯାହାଙ୍କର ସୌଭାଗ୍ୟ ଯେ ତାଙ୍କୁ ତ୍ରିରଙ୍ଗାରେ।
ନିଶ୍ଚୟ ସ୍ୱସ୍ତିକା, ଇଏ ଏକ ଭାଗ୍ୟର କଥା କି ଜଣେ ସୈନିକ ଯେତେବେଳେ ସିଆରପିଏଫ ହଉ, ବିଏସଏଫ ହଉ, ଇଣ୍ଡିଆନ ଆର୍ମି ହଉ, ସାମରିକ ବାହିନୀ ହଉ ବା ବେସାମରିକ ବାହିନୀ ହଉ, ଯେତେବେଳେ ସେ ଯୋଗ ଦେଇଥାଏ, ସେ ନିଷ୍ପତ୍ତି ନେଇ ସାରିଥାଏ ତା ଜୀବନ ହଉଛି ଏ ଦେଶ ପାଇଁ, ଏ ମାତୃଭୂମି ପାଇଁ। ଆଉ ଯେଉଁ ସୈନିକ ଏ ମାତୃଭୂମିରେ ଶତ୍ରୁ ସହିତ ଲଢ଼େଇ ହେଇକି ଶହୀଦ ହୋଇଛି, ତ ସେଇ ସମୟରେ ସମସ୍ତଙ୍କ ପାଇଁ ଏକ ଖୁସିର କଥା, ସମସ୍ତଙ୍କ ପାଇଁ ଏକ ଗର୍ବର କଥା କି କିଭଳି ଭାବରେ ଏଇଠି ଆପଣ ଦେଖିପାରୁଛନ୍ତି ସ୍ୱସ୍ତିକା କି ଶେଷ ଦର୍ଶନ ପାଇଁ କେମିତି ଗହଳି ଜମିଛି। ଶେଷ ଥର ପାଇଁ ଯୋଦ୍ଧାକୁ ଦେଖିବା ପାଇଁ ସମସ୍ତେ ଆଗକୁ ବଢୁଛନ୍ତି। ଅନ୍ତତଃ ସେ ଶେଷ ଦର୍ଶନ ଟିକେ ମିଳିଯାଉ, ଅନ୍ତତଃ ଶେଷ ଦର୍ଶନରେ ସେ ଯୋଦ୍ଧାଙ୍କୁ ଦେଖିବାର ସୌଭାଗ୍ୟ ମିଳିଯାଉ। କାରଣ ଅନେକ ଲୋକ ସାମରିକ ବେସାମରିକ ବାହିନୀରେ ଯୋଗଦାନ ତ କରନ୍ତି, କିନ୍ତୁ ସମସ୍ତଙ୍କର ଭାଗ୍ୟରେ ନଥାଏ ଶହୀଦ ହବା। ଆଉ ଇଏ ଶହୀଦ ହବା ସେ ସୁଯୋଗ ମିଳିଛି ସୁଶାନ୍ତକୁ, ସେଥିପାଇଁ ତ ଆଜି ମର ଶରୀରରେ ଜାତୀୟ ପତାକା ରହିଛି। ୟାଠୁ ବଡ଼ ଗର୍ବ ଗୋଟେ ସୈନିକ ପାଇଁ କଣ ବା ହେଇପାରେ? କିନ୍ତୁ ମା ହରାଇଛି ପୁଅ, ପତ୍ନୀ ହରାଇଛି ସ୍ୱାମୀ, ୟାଠୁ ବଡ଼ ଦୁଃଖ ବି କଣ ବା ହେଇପାରେ? ଗୋଟେ ପଟେ ସାରା ଓଡ଼ିଶା, ସାରା ଭାରତ ଏଇ ଯୋଦ୍ଧାକୁ ନେଇକି ଗର୍ବ କରୁଛି, ତ ଆଉ ଗୋଟେ ପଟେ ପରିବାର ଲୋକ ଗୁମୁରି ଗୁମୁରି ହୋଇ କାନ୍ଦୁଛନ୍ତି। ଆଉ ସମସ୍ତେ ମନେ ପକାଉଛନ୍ତି ଅତୀତର ଦିନକୁ, ସମସ୍ତେ ମନେ ପକାଉଛନ୍ତି ତାଙ୍କ ସହିତ ବିତେଇଥିବା ସେଇ ମୁହୂର୍ତ୍ତକୁ। ସେ ମୁହୂର୍ତ୍ତ ଆଜି ଯେମିତି ସବୁ ଆଖି ସାମ୍ନାକୁ ଚାଲି ଆସୁଛି, କିନ୍ତୁ ଏବେ କେବଳ ମୁହୂର୍ତ୍ତ ସ୍ମୃତି ହିଁ ରହିବ, କାରଣ ସୁଶାନ୍ତ ଆଉ ଫେରିବେ ନାହିଁ। ସୁଶାନ୍ତ
ଅନୁଜ, ଆମେ ବାରମ୍ବାର ବୀର ଯବାନକୁ କହୁଛୁ ଜଣେ ଯୋଦ୍ଧା ହିସାବରେ। ସୁଶାନ୍ତ ଜଣେ ଯୋଦ୍ଧା ଥିଲେ, କିନ୍ତୁ ଏଠି ପ୍ରକୃତରେ କେବଳ ସିଏ ନୁହଁ, ତାଙ୍କ ପରିବାରର, ତାଙ୍କ ପତ୍ନୀଙ୍କ କଥା କୁହାଯାଉ କିମ୍ବା ତାଙ୍କ ମାଙ୍କ କଥା କୁହାଯାଉ, ସେମାନେ ମଧ୍ୟ ଜଣେ ଜଣେ ଯୋଦ୍ଧା, କାରଣ ନିଜ ପୁଅକୁ, ନିଜ ସ୍ୱାମୀକୁ ସେମାନେ ଆଜି ଶହୀଦ ହେବାର ଦେଖୁଛନ୍ତି, ହେଲେ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। ତେବେ ସୁଶାନ୍ତଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ରଖାଯାଉଛି ଏବଂ ମାତ୍ର କିଛି ସମୟ ଭିତରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏ ଗହଳି ହିଁ ବୟାନ କରୁଛି ଯେ ଜଣେ ବୀର ଯବାନ, ଶହୀଦ ଯବାନକୁ ଯେତେବେଳେ ଅନ୍ତିମ ବିଦାୟ ଦିଆଯାଇଥାଏ, ସେତେବେଳେ କ'ଣ ଅନୁଭବ କରନ୍ତି ଲୋକମାନେ। ପୋଲିସ ପ୍ରଶାସନ ଉପସ୍ଥିତ ଅଛନ୍ତି ସତ, କିନ୍ତୁ ସୁଶାନ୍ତଙ୍କୁ ଦେଖିବାକୁ ଆସିଥିବା ତାଙ୍କ ପ୍ରିୟଜନଙ୍କୁ ତାଙ୍କ ପାଖରୁ ଦୂରେଇ ପାରୁନାହାନ୍ତି, କାରଣ ଇଏ ହେଉଛି ମାତ୍ର କିଛି ଶେଷ ମୁହୂର୍ତ୍ତ। ଏହାପରେ ପଞ୍ଚଭୂତରେ ଲୀନ ହେବ ତାଙ୍କ ମର ଶରୀର, ଆଉ ସୁଶାନ୍ତ କେବେ ଫେରିବେନି, ଆଉ ସୁଶାନ୍ତଙ୍କୁ କେବେ ଦେଖିବାକୁ ମିଳିବନି। ସେଥିପାଇଁ ଶେଷ ଥର ପାଇଁ ମନଭରି ଦେଖିନେବା ପାଇଁ ଚାହୁଁଛନ୍ତି ତାଙ୍କ ପ୍ରିୟଜନମାନେ, ତାଙ୍କ ବନ୍ଧୁ ପରିବାର ଲୋକ, କାରଣ ସେମାନଙ୍କ ସହିତ ବଢ଼ିଥିବା, ଖେଳିଥିବା, ପାଠ ପଢ଼ିଥିବା ପୁଅ ଆଜି ଆଉ ନାହାନ୍ତି। ମାଟି ପାଇଁ ଆଜି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଆନନ୍ଦପୁରର ସୁଶାନ୍ତ କୁମାର ଖୁଣ୍ଟିଆ। ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବୈତରଣୀ ନଦୀ କୂଳରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। ସମସ୍ତଙ୍କ ଆଖିରେ ଆଜି ଲୁହ ରହିଛି। ଯେତେବେଳେ ଶେଷ କୃତ୍ୟ ଆସିବା ପାଇଁ ବା ଶେଷ ଯାତ୍ରା ତାଙ୍କର ଚାଲିଥିଲା, ସେତେବେଳେ କିଭଳି ଗାଁ ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଥିଲା, ତାର ତମାମ ଚିତ୍ର ମଧ୍ୟ ଆପଣମାନେ ଦେଖିଥିଲେ ପୂର୍ବରୁ। ଏବଂ ଯେଉଁ ପ୍ରସ୍ତୁତି କରାଯାଇଥାଏ ଶେଷ ସମୟରେ ଜୁଇକୁ ନେବା ପୂର୍ବରୁ, ଇଏ ହେଉଛି ତାର ଚିତ୍ର। ବର୍ତ୍ତମାନ ସେ ପ୍ରକ୍ରିୟା ଶେଷ କରାଯାଉଛି, ଆଉ ମାତ୍ର କିଛି ମିନିଟ୍ କୁହାଯାଇପାରେ, କିଛି ମିନିଟ୍ ଭିତରେ ତାଙ୍କୁ ବିଦାୟ ଦିଆଯିବ। ସବୁଦିନ ପାଇଁ ଚାଲିଯାଇଛନ୍ତି ଶହୀଦ ସୁଶାନ୍ତ, ଆଉ ତାଙ୍କ ର ଇଏ ହେଉଛି ଅନ୍ତିମ ଯାତ୍ରା। ହେଲେ ଏବେ ବି ତାଙ୍କ ପ୍ରିୟଜନ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ତାଙ୍କ ମୃତ୍ୟୁକୁ ଯଦିଓ ଗ୍ରହଣ କରିବା ସହଜ ନୁହେଁ ପରିବାର ପ୍ରତି, କାରଣ ବର୍ଷକ ଭିତରେ ନିଜର ପୁଅକୁ, ତିନି ଜଣ ପୁଅକୁ ହରାଇଛନ୍ତି ଜଣେ ମା, ନିଜ ସ୍ୱାମୀଙ୍କୁ ହରାଇଛନ୍ତି ଜଣେ ସ୍ତ୍ରୀ, ତା ସ୍ୱାମୀକୁ ହରାଇଛି ଏବଂ ଏ ମାଟି ନିଜ ବୀର ପୁଅକୁ ହରାଇଛି, ଯାହାକୁ ନେଇ ଆଜି ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳୁଛି। ନଦୀ ପଠାରେ ଏବେ ବହୁ ସଂଖ୍ୟାରେ ଲୋକ ଏକତ୍ର ହୋଇ ରହିଛନ୍ତି ତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ତିନି ତୋପର ସଲାମି ତାଙ୍କୁ ଦିଆଯାଇଛି ଏବଂ ଯେଉଁ କାମ ପାଇଁ ଆଜି ନିଜ ଜୀବନ ହାରିଛନ୍ତି ସୁଶାନ୍ତ, ସବୁଦିନ ପାଇଁ ସେ ଅମର ହୋଇ ରହିବେ, କାରଣ ତାଙ୍କର ଏ ବଳିଦାନକୁ କେହି କେବେ ଭୁଲି ପାରିବେ ନାହିଁ ଯେ କେମିତି ନିଜ ମାଟି ପାଇଁ ନିଜ ଜୀବନକୁ ବାଜି ଲଗାଇଦେଲେ ଆନନ୍ଦପୁରର ଏହି ବୀର ପୁଅ। ମାଓବାଦୀଙ୍କ ସହିତ ଗୁଳି ବିନିମୟ ସମୟରେ ତାଙ୍କ ଶରୀରରେ ଗୁଳି ବାଜିଥିଲା। ତୁରନ୍ତ ତାଙ୍କୁ ଏବଂ ତାଙ୍କର ଜଣେ ସାଥୀ ଯବାନ ଯିଏ ଆହତ ହୋଇଥିଲେ, ସେମାନଙ୍କ ଦୁଇ ଜଣଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଇଏ ହେଉଛି ଶେଷ ସମୟ, ଯେତେବେଳେ ତାଙ୍କ ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କରାଯିବ। ଇଏ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରକ୍ରିୟା ରହିଛି। ଜୁଇକୁ ନେବା ପୂର୍ବରୁ ଯେଉଁ କାମ ସବୁ କରାଯାଇଥାଏ, ପାର୍ଥିବ ବା ମର ଶରୀରର ଇଏ ହେଉଛି ସେହି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ, ତାଙ୍କ ବନ୍ଧୁ, ତାଙ୍କ ଗାଁ ଲୋକ, ଆଖପାଖର ଗାଁ ଲୋକ ଆଜି ସମସ୍ତେ ଏକାଠି ହୋଇଛନ୍ତି। ସୁଶାନ୍ତ ଅମର ରହେ, ଶହୀଦ ଅମର ରହେର ନାରା ଆଜି ପୁରା ଅଞ୍ଚଳରେ ଶୁଣିବାକୁ ମିଳୁଛି। ପୁଲିସ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା ଆଜିର ଶେଷ ଯାତ୍ରା ପାଇଁ, କାରଣ ଯେତେବେଳେ ଶହୀଦଙ୍କ ପାର୍ଥିବ ଶରୀର ଆସୁଛି, ସମସ୍ତେ ଦେଖିବା ପାଇଁ ଆସିବେ, ସମସ୍ତେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆସିବେ, ଆଉ ସେଇଥିପାଇଁ ହିଁ ପୁରା ପ୍ରସ୍ତୁତି କରାଯାଇଥିଲା।